ନକଲି ଟିଭି ବିକ୍ରି କରୁଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ଉ କରି 122ଟି ଟିଭି ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ବଡ଼ ବଡ଼ ଏଲ୍ଇଡିକୁ ମାର୍କେଟରେ ଶସ୍ତାରେ ବିକ୍ରି କରୁଥିଲା ଏହି ଲୁଟେରା ଗ୍ୟାଙ୍ଗ। ସୋନି ଭଳି ବଡ଼ ବଡ଼ ବ୍ରାଣ୍ଡର ନାଁକୁ ବ୍ୟବହାର କରି ଟିଭିକୁ ବିକ୍ରି କରୁଥିଲେ ଏହି ଲୁଟେରା। ତେବେ ଏହି ର୍ୟାକେଟ୍ରେ ଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ଚାରିଜଣ ସୋରୁମ୍ ମାଲିକ ଗିରଫ ହୋଇଛନ୍ତି। ଏହି ଚାରିଜଣ କୋଲକାତାରୁ ଟିଭି ଆଣି ନିଜ ସୋରୁମ୍ରେ ବିକ୍ରି କରୁଥିଲେ।
ଭୁବନେଶ୍ୱର କିଛି ଅଞ୍ଚଳରେ ବ୍ରାଣ୍ଡେଡ୍ କମ୍ପାନୀର ନାଁ ୟୁଜ୍ କରିକିରି ଟିଭିକୁ ଅତି ଶସ୍ତା ଦରରେ ବିକ୍ରି କରାଯାଉଛି। ଟିଭିର ମାର୍କେଟ ଭ୍ୟାଲୁ ଯେଉଁଟା ସୋରୁମ୍ରେ ଯେତିକି ଅଛି, ପାଖାପାଖି 50% କରାହେଉଛି ଏବଂ ଲୋକଙ୍କୁ କୁହାହେଉଛି ଏ ଟିଭି ଗୁଡ଼ାକ ପାରାଦୀପ ପୋର୍ଟରୁ ଡାଇରେକ୍ଟ ଆସୁଛି, ଯାହାଦ୍ୱାରା କି GST ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଆଦି ପଡ଼ୁନାହିଁ, ତେଣୁ ଏଟାକୁ ଶସ୍ତାରେ ଆମେ ଦେଉଛୁ। ଏ ଖବର ପାଇଲା ପରେ ଆମେ ଭେରିଫିକେସନ୍ କଲୁ ଏବଂ ବିଭିନ୍ନ ଜାଗାରେ ରେଡ୍ କରାଗଲା। ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର ଚାରିଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। ଆଉ କିଛି ଟିଭି ଜବତ ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ସମ୍ପୃକ୍ତ ଯେଉଁ ଯାହାର ବ୍ରାଣ୍ଡ ୟୁଜ୍ କରୁଥିଲେ, ସେ କମ୍ପାନୀର ଅଧିକାରୀଙ୍କ ସହିତ, ଇଞ୍ଜିନିୟରଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କୁ ଦେଖେଇଲୁ ମଧ୍ୟ। ସେମାନେ ଆସିକି ଭେରିଫିକେସନ୍ କଲେ ଏବଂ ରିଟର୍ଣ୍ଣରେ ଲେଖିକି ଦେଲେ ଏଗୁଡ଼ାକ ସବୁ ଡୁପ୍ଲିକେଟ୍ ଜିନିଷ, ତାଙ୍କର ଲୋଗୋ ଏବଂ ତାଙ୍କର ବ୍ରାଣ୍ଡ, ତାଙ୍କର ପ୍ୟାକିଂ ସବୁ ସେମାନେ ୟୁଜ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଚାରିଜଣ ସମ୍ପୃକ୍ତ ବ୍ୟକ୍ତି ଗିରଫ କରାଯାଇଛନ୍ତି।
ସ୍ପେଶାଲ ସ୍କ୍ୱାଡ୍ ଆଗରେ ଟିଭିର ପାହାଡ଼, ଭଳିକି ଭଳି ଟିଭି, ବିଭିନ୍ନ ଭେରାଇଟିର ଟିଭି ଏବଂ ଆପଣ ଚାହୁଁଥିବା ବିଭିନ୍ନ ବ୍ରାଣ୍ଡର ଟିଭି। ପାଖାପାଖି ଛୋଟ ଟିଭିରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଟିଭି ଯେଉଁଠି ବିକ୍ରି କରାଯାଉଥିଲା, ସେ ଜାଗାରେ ହଠାତ୍ ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଛାପା ମାରିଛି ଏବଂ ଏ ଏଲ୍ଇଡି ଟିଭି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେବେ ବଡ଼ କଥା ହେଉଛି, ଯେଉଁ ସବୁ ଟିଭି ଆପଣ ଦେଖୁଛନ୍ତି, ଚାରୋଟି ସୋରୁମ୍ରେ ଏ ଟିଭି ଗୁଡ଼ିକ ବିକ୍ରି କରାଯାଉଥିଲା। ତେବେ ଗୋଟେ ଟିଭି ସୋରୁମ୍ରେ ସ୍ପେଶାଲ ସ୍କ୍ୱାଡ୍ କାହିଁକି ଯାଞ୍ଚ କଲା ଏବଂ ଏ ଟିଭି ଗୁଡ଼ିକ କାହିଁକି ସିଜ୍ କଲା, ଏ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସୁଥିବ। କାହିଁକି ନା ଚାରିଜଣ ବ୍ୟବସାୟୀ ଗୋଟିଏ କନ୍ସପିରେସି କରିଥିଲେ, ଗୋଟିଏ ଗ୍ୟାଙ୍ଗ ଗଠନ କରିଥିଲେ। କୋଲକାତାରୁ କିଛି ନକଲି ଟିଭି ଆଣି ତା ଦେହରେ ବ୍ରାଣ୍ଡିଂ କରି ତାକୁ ଏଠାରେ ବିକୁଥିଲେ। ବଡ଼ ବଡ଼ କମ୍ପାନୀର ନାଁ ନେଇକି ସେଟା ଷ୍ଟିକରିଂ କରାଯାଉଥିଲା ଏବଂ ସେମାନେ ଏ ଟିଭି ଗୁଡ଼ିକୁ ପାଖାପାଖି 50% କମ୍ ରେଟ୍ରେ ମାର୍କେଟରେ ବିକୁଥିଲେ। ଯେତେବେଳେ ଆପଣ ଗୋଟେ ଦୋକାନକୁ ଯାଆନ୍ତି ଜିନିଷ କିଣିବା ପାଇଁ ଏବଂ ସେହି ସମୟରେ ଆପଣ ଗୋଟେ ସୋରୁମ୍ ଉପରେ ଏଥିପାଇଁ କି ଭରସା କରନ୍ତି, କାହିଁକିନା ଗୋଟେ ସୋରୁମ୍ରେ କେବେ ବି ନକଲି ଜିନିଷ ମିଳିପାରିବ ନାହିଁ। କିନ୍ତୁ ଯେଉଁ ଚାରୋଟି ସୋରୁମ୍ ଥିଲା ଭୁବନେଶ୍ୱରର ଚାରୋଟି ଅଞ୍ଚଳରେ, ମଞ୍ଚେଶ୍ୱର କଥା କୁହନ୍ତୁ, ବଡ଼ଗଡ଼ କଥା କୁହନ୍ତୁ, ଲକ୍ଷ୍ମୀସାଗର ଅଞ୍ଚଳ କଥା କୁହନ୍ତୁ କିମ୍ବା ଏୟାରପୋର୍ଟ ଅଞ୍ଚଳ କଥା କୁହନ୍ତୁ, ଏ ଚାରୋଟି ଅଞ୍ଚଳରେ ଚାରୋଟି ଦୋକାନ ଥିଲା ଯେଉଁଠି ବିଭିନ୍ନ ଭେରାଇଟିର ଟିଭି ମିଳୁଥିଲା ଏବଂ ସେ ଟିଭିରେ ଏଇଭଳି କିଛି ବଡ଼ ବଡ଼ ସଂସ୍ଥାର ଲୋଗୋ ଲଗାଯାଇଥିଲା ଏବଂ ସେଥିରେ 4K ultra HD TV, ଯାହା ମାର୍କେଟ ରେଟ୍ ଆପଣ ପାଖାପାଖି ଲକ୍ଷେ ଟଙ୍କାରେ ପାଇବେ, ସେଗୁଡ଼ିକୁ ଆପଣଙ୍କୁ ମାତ୍ର 50,000 ଟଙ୍କାରେ ମିଳୁଥିଲା। ଏପରିକି ଏ ଟିଭି ଗୁଡ଼ିକ 10,000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମିଳିଯାଉଥିଲା। ତେବେ ଯେତେବେଳେ ଗୋଟେ ଅଭିଯୋଗ ଆସିଲା, ସେହି ସମୟରେ ସ୍ପେଶାଲ ସ୍କ୍ୱାଡର ଟିମ୍ ଗରାଖ ବେଶରେ ସେ ଜାଗାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ହଠାତ୍ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ଏଇ ଯେଉଁ ଚାରିଜଣ ବ୍ୟକ୍ତି ଅଛନ୍ତି, ସେମାନେ କୋଲକାତାରୁ ଏ ଟିଭି ଗୁଡ଼ିକୁ ଆଣିକି ଭୁବନେଶ୍ୱର ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ସେମାନଙ୍କୁ ଗିରଫ କରାଯିବା ପରେ ବିଭିନ୍ନ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିବାରେ ଲାଗିଛି। ଏ ଯେଉଁ ସୋରୁମ୍ ଗୁଡ଼ିକ ସେମାନେ କରୁଥିଲେ, ଏମାନେ ଏଗୁଡ଼ିକ, ଏଇ ନକଲି ଟିଭି ଗୁଡ଼ିକ ଅତି କମ୍ ଦାମରେ ଆଣୁଥିଲେ ଏବଂ ଏଗୁଡ଼ିକ ଇମ୍ପୋର୍ଟେଡ୍ ଜିନିଷ ବୋଲି କହିକି ବିକ୍ରି କରୁଥିଲେ। ତେବେ ସେମାନଙ୍କୁ ଗିରଫ କରିବା ପରେ ଏମାନଙ୍କ ପଛରେ ଆଉ କେଉଁ କେଉଁମାନେ ଏହାର ମାଷ୍ଟର ମାଇଣ୍ଡ ରହିଛନ୍ତି, ତାହା ମଧ୍ୟ ପଦାକୁ ଆସିବାରେ ଲାଗିବ ସେତେବେଳେ, ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଆଣିକି ପୋଲିସ ପଚରାଉଚରା କରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।